ଉତ୍କଳୀୟ କଳା ସଂସ୍କୃତି ପରମ୍ପରା ଚେତନା ଆଜି କାର୍ଯ୍ୟକ୍ରମ ମହାଶିବରାତ୍ରିରେ ଯେଉଁ ଭଜନ ସନ୍ଧ୍ୟା ଚାଲିଛି, ମୋର ବଡ଼ ଭାଇ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ସିନ୍ଧୁ ଭାଇ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ। ମୋର ବଡ଼ ଭାଇ ଯିଏ ସଙ୍ଗୀତରେ ମୁଗ୍ଧ କରିଦେଇଥିଲେ ଆପଣଙ୍କୁ, ସେ ଆଉ କେଉଁ ନୁହେଁ, 10 ବର୍ଷ ପରେ ତାଙ୍କର ସଙ୍ଗୀତ ଆଜି ଆମେ ଶୁଣିଲୁ, ରାଜୁ ଭାଇ। ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ମୋର ବନ୍ଧୁ କର୍ପୋରେଟର ଚନ୍ଦ୍ରଶେଖର ମଲିଆ, ବଡ଼ ଭାଇ ବାପ ଭାଇ ଆମର ଅଛନ୍ତି। ପ୍ରଭୁ କପିଳନାଥଙ୍କ ପାଖରୁ ଯେଉଁମାନେ ଆମେ ସବୁ ଉପସ୍ଥିତ ଅଛେ, ବୁଦ୍ଧିଜୀବୀ, ଗୁରୁଜନ ମଣ୍ଡଳୀ, ମା, ମାଉସୀ, ଯୁବ, ଛାତ୍ର, ସମସ୍ତଙ୍କୁ ମୁଁ ଆଜି ଏ ପବିତ୍ର ମହାଶିବରାତ୍ରିରେ ଅଭିନନ୍ଦନ ଜଣାଉଛି। କିଛି ସମୟ ପରେ ମହାଦୀପ ଉଠିବ। ଭକ୍ତମାନଙ୍କ ଭିତରେ ଜାଗ୍ରତ ମନୋଭାବ ଆସିଛି। ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। କେତେବେଳେ ମହାଦୀପ ଉଠିବ, ଯେଉଁ ଯାଚନା ଅଛି, ତାଙ୍କର ମନରେ ଯେଉଁ ଭାବନା ଯାଚନା ଅଛି, ତାକୁ କେତେବେଳେ ପୂର୍ଣ୍ଣ ହେବ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେଇ ପାତାଳଫୁଟି ମହାଦେବ ଆଉ କିଏ ନୁହେଁ, ଯାହାକୁ ଓ କହିଲେ ଶୁଣେ, ସେ ହେଲେ ପ୍ରଭୁ କପିଳନାଥ ମହାଦେବ। ତାଙ୍କ ପାଖରେ ଆମେ ସବୁବେଳେ ତାଙ୍କ ପାଦ ପାଖରେ ପଡ଼ିକି ରହିଛୁ ଆମେ। ଏ କପିଳେଶ୍ୱର ମାଟି, ଯାହା କହୁଥିଲେ ସିନ୍ଧୁ ଭାଇ, ପ୍ରକୃତରେ ମା କେତେବେଳେ ପୁଅକୁ ଅଲଗା କରିପାରିବନି। ଯେମିତି ବିଭିନ୍ନତା ମଧ୍ୟରେ ଏକତା, ସେମିତି ମୋର ଏଠି ଥିଲା ପୁରୁଣା ୱାର୍ଡ, 2003ରୁ ମୁଁ ଥିଲି। ଏବେ 59 ନମ୍ବର ହେଇଯାଇଛି ଆଉ ଗୋଟେ ମୋର ପାଖ ୱାର୍ଡ। ମୋର ଭାଇ ଏପଟେ ଅଛନ୍ତି ଆମର ଚନ୍ଦ୍ରଶେଖର ମଲିଆ। ଦୁଇ ଭାଇ ଆମେ ଏକାଠି ରହି ଏ ଯେଉଁ କପିଳେଶ୍ୱରର ଯାହା ଯାହା ଆବଶ୍ୟକ ଅଛି, ରାସ୍ତାଠାରୁ ଆରମ୍ଭ କରି ଡ୍ରେନ୍, ଲାଇଟିଂ, ମନ୍ଦିରର ବ୍ୟବସ୍ଥା ହଉ, ଶୌଚାଳୟ କଥା ହଉ, ବାଘ ଆଖଡ଼ା କଥା ହଉ, ସମସ୍ତ କଥାକୁ ଆମେ ନିଶ୍ଚିତ ରୂପେ ଯିଏ ଯେଉଁଠି ଥିଲେ ବି ଆମର ଆତ୍ମା ଏଇଠି ଅଛି, ଶରୀର କେବଳ ବୁଲୁଛି ଏଇ କପିଳେଶ୍ୱର ଚତୁଃପାର୍ଶ୍ୱରେ। ନିଶ୍ଚିତ ରୂପେ ଆମେ ଆଗାମୀ ଦିନରେ ସଂକଳ୍ପ ନେବୁ ଦି ଭାଇ, ଏ ଅଞ୍ଚଳର ଆହୁରି ଆଗକୁ ଉନ୍ନତ ଧରଣର କାମ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ଏ ଯେଉଁ କାର୍ଯ୍ୟକ୍ରମକୁ ଆଜି ସରସ ସୁନ୍ଦର କରି ଦୀର୍ଘ ଦିନ ହେଲାଣି, ଦୀର୍ଘ 15 ବର୍ଷ ଧରି ଚଲେଇ ଆସିଛନ୍ତି ଆମର ସିନ୍ଧୁ ଭାଇ ଏବଂ ତାଙ୍କ ଟିମ୍, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସାଙ୍ଗେ ମୁଁ ଆଶା ରଖିବି ପ୍ରଭୁ କପିଳନାଥଙ୍କଠାରେ ନିଶ୍ଚିନ୍ତ ତାଙ୍କର ଏସବୁ କାର୍ଯ୍ୟ ଆହୁରି ଆଗକୁ ଯିବା ସଙ୍ଗେ ସଙ୍ଗେ ପ୍ରଭୁ କପିଳନାଥଙ୍କର ଆଶୀର୍ବାଦ ରହୁ ଏ ଗ୍ରାମ ପ୍ରତି। ବିଭିନ୍ନ ପ୍ରାନ୍ତରୁ ସବୁ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କର ଜାଗ୍ରତ ମନୋଭାବ, ତାଙ୍କର ଯାହା ଆଶା ଅଛି ସବୁ ପୂରଣ ହଉ। ଧନ୍ୟବାଦ।
ଜାଗର ଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଯେଉଁ କପିଳନାଥଙ୍କର ଜାଗର ଉତ୍ସବ ଅନୁଷ୍ଠିତ ହେଉଛି, ଉପସ୍ଥିତ ଆମ ଗହଣରେ ଅଛନ୍ତି ବାପ ଭାଇ, ଆମର ବଡ଼ ଭାଇ, 59 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାଶୂପକାର। ସିଏ ଆମର ବି କର୍ପୋରେଟର ଥିଲେ ଆଗରୁ, ବର୍ତ୍ତମାନ 59 ନମ୍ବର ୱାର୍ଡ଼ କର୍ପୋରେଟର ସିନ୍ଧୁ ଭାଇ, ଅନ୍ୟାନ୍ୟ କର୍ମକର୍ତ୍ତା। ଏଠି ଆମେ ଆଜି ତ ଆଉ ଉନ୍ନତିମୂଳକ ଗାଁରେ କ'ଣ ହେବ ନାହିଁ, ସେ ତ ନିଶ୍ଚିତ ସବୁ ଆମେ କାର୍ଯ୍ୟ କରିବୁ। ଗାଁର ପୁଅ ହିସାବରେ ଗାଁର ବି ବହୁତ କାର୍ଯ୍ୟ ଆମେ ଏଇ 2 ବର୍ଷ ଭିତରେ କାର୍ଯ୍ୟ ହୋଇଛି। ମଶାଣିର ଉନ୍ନତିକରଣ ହେଇଛି, କପିଳେଶ୍ୱର ହାଇସ୍କୁଲର ଉନ୍ନତିକରଣ କରାଯାଇଛି, ବାଉଣ୍ଡ୍ରି ୱାଲ୍ କରାଯାଇଛି, କପିଳେଶ୍ୱର ମନ୍ଦିରରେ ଇଲେକ୍ଟ୍ରିଫିକେସନ୍ କରାଯାଇଛି, ସମସ୍ତ ରାସ୍ତା କପିଳେଶ୍ୱର ଗ୍ରାମର ଟେଣ୍ଡର ହୋଇଯାଇଛି। ଆମର 60 ନମ୍ବର ୱାର୍ଡ଼ରେ କପିଳେଶ୍ୱର ମହାଦେବ, ଲିଙ୍ଗରାଜ ମୋ ୱାର୍ଡ଼ରେ ଅବସ୍ଥିତ। ଯେହେତୁ ଭାଗ୍ୟବାନ ଆମେ ଦୁଇ ଜଣ ମହାଦେବଙ୍କୁ ଆମେ ଆମ ଗହଣରେ ପାଇଛୁ, କପିଳେଶ୍ୱର, ଲିଙ୍ଗରାଜଙ୍କୁ। ତେବେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଯାହା ବି ପୁରୁଣା ଭୁବନେଶ୍ୱର ଆରମ୍ଭ ହେଉଛି, ଲିଙ୍ଗରାଜ କପିଳନାଥଙ୍କ ଠାରୁ ଆରମ୍ଭ ହେଉଛି। ବେଶୀ ମୋର କିଛି କହିବାର ନାହିଁ, ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ପ୍ରଣାମ। ବିଶେଷ ଭାବରେ ମହାଦୀପ ଉଠୁଛି ପ୍ରଭୁ କପିଳନାଥଙ୍କର। ଏ ଭାଗ୍ୟ ସମସ୍ତଙ୍କର ନଥାଏ, ଯାହା ହଉ ଆମେ ସମସ୍ତେ ଆଜି ଦର୍ଶନ କରୁଛେ। ମହାଦୀପ ଉଠିବା ସମୟରେ ଆମକୁ କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିବା ପାଇଁ ସୁଯୋଗ ଦିଆଯାଇଛି, ତା ଆମ ପାଇଁ ଏକ ଭାଗ୍ୟ। ଏ ମାଟିର ଦୁଇ ଜଣ ସୁଯୋଗ୍ୟ ସନ୍ତାନ ଏ ମାଟି ପାଇଁ ସବୁବେଳେ ବିକାଶର କଥା ଚିନ୍ତା କରୁଛନ୍ତି, ଭାଇ ଲିଟୁ ଏବଂ ସାନ ଭାଇ କାପୁ, ଦୁଇ ଜଣ ଯାକ ପ୍ରଭୁ କପିଳନାଥଙ୍କ ଆଶୀର୍ବାଦରେ। ଗୋଟେ ସମୟ ଥିଲା କେବଳ ଲିଟୁ ଏ ଅଞ୍ଚଳର ଉନ୍ନତି ପଥରେ ଆଗେଇଥିଲା। ଏବେ ପ୍ରଭୁଙ୍କ ଆଶୀର୍ବାଦରେ ଦେଖନ୍ତୁ ଦୁଇ ଜଣ ଯାକ କେବଳ ଏ ଅଞ୍ଚଳ ନୁହଁ, ପୁରୁଣା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବିକାଶର ସାରଥୀ ହେଇଛନ୍ତି। ତାହା ପ୍ରଭୁ କପିଳନାଥଙ୍କ ଆଶୀର୍ବାଦ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ। ଆଜି ଏ ଦିବସରେ ବା ଆଜି ଏ ପବିତ୍ର ଶିବରାତ୍ରିରେ ସମସ୍ତ ମୋର କପିଳେଶ୍ୱରର ସବୁ ଗୁରୁଜନମାନେ, ମା ମାନେ, ସମସ୍ତଙ୍କୁ ପ୍ରଭୁ କପିଳନାଥଙ୍କର ଆଶୀର୍ବାଦ ରହୁ। ସମସ୍ତେ ସବୁଦିନ ଏମିତି ହସୁଥାନ୍ତୁ, ଆନନ୍ଦରେ ରୁହନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ଥାଉ, ଏତିକି ଆଜିକା ଦିନରେ କାମନା। ବିଶେଷ ଭାବରେ ମୋର ବନ୍ଧୁ ରାଜେନ୍ଦ୍ର ବାରିକ, ରାଜୁ ଭାଇ ମୋର ଆଜି ଏଠାରେ ଆପଣମାନଙ୍କ ସମ୍ମୁଖରେ, ଯାହା ହଉ ମୋର ପୁରୁଣା ବନ୍ଧୁ, ଦେଖିକି ବହୁତ ଖୁସି ଲାଗୁଛି। ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସବୁ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ପ୍ରତିବର୍ଷ ମୋର ଲେଟ୍ ହଉ ପଛେ ସିନ୍ଧୁ ଭାଇ, ମୁଁ କିନ୍ତୁ ଆସିବା କଥା ଆସିବି। କପିଳେଶ୍ୱରର ସ୍ନେହ ଶ୍ରଦ୍ଧା ଜୀବନରେ କେତେବେଳେ ଭୁଲି ପାରିବି ନାହିଁ। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଆମ ପାଖରେ ଥାଉ, ପ୍ରଭୁ ସମସ୍ତଙ୍କର ଉନ୍ନତି କରୁଥାନ୍ତୁ। ସମସ୍ତଙ୍କୁ ନମସ୍କାର।
ମସିହାରୁ ପ୍ରଥମେ ଆରମ୍ଭ ହୋଇଥିଲା, ତାଙ୍କର ସହଯୋଗ।
ନା, ହାତୀର ଆଇଲେଣି ବିଏସ୍ପି।
ହରି ହରି ବୋଲ।